ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ତା ସହିତ ସମସ୍ତେ ବହୁତ ଜୋରଦାରରେ ପ୍ରାକ୍ଟିସ୍ କରୁଥିବ, ନାଇଁ କି? ଦେଖ ପିଲାମାନେ, ଯେଉଁମାନେ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ସମୟ ବହୁତ କମ୍ ଅଛି, ଠିକ୍ ଅଛି? ଆଉ ଏ ବହୁତ କମ୍ ସମୟରେ ଆମକୁ ବହୁତ ସାରା ପ୍ରଶ୍ନ ସମାଧାନ କରିବାକୁ ଅଛି ପିଲାମାନେ, ଗଣିତର, ମାନସାଙ୍କର ଏବଂ ଇଂରାଜୀର, ଠିକ୍ ଅଛି? ତ ବହୁତ ଟାସ୍କ ଅଛି ପିଲାମାନେ, ତ ତୁମେ ଚିନ୍ତା କରନି, ଠିକ୍ ଅଛି? ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଗଣିତ, ଇଂରାଜୀ ଏବଂ ମାନସାଙ୍କ ପାଇଁ ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି, ଠିକ୍ ଅଛି? ତ ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବା ପାଇଁ ଚାହୁଁଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରହିକି ପ୍ରତ୍ୟେକ ଦିନ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କର ପିଲାମାନେ, ଠିକ୍ ଅଛି? ଡେଫିନେଟଲି ସମସ୍ତେ ସିଲେକ୍ସନ୍ ହେଇଯିବ, ଠିକ୍ ଅଛି? ଆଉ ହଁ, ଏ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ସାଙ୍ଗସାଥି ଯଦି ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରିଦିଅ। ଆରମ୍ଭ କରିବା। ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନକୁ ବହୁତ ସୁନ୍ଦର ମାନେ ଟ୍ରିକ୍ ମାଧ୍ୟମରେ ସମାଧାନ କରିବା, ନାଇଁ କି? ଆରେ, ଏଇଟା କ'ଣଟା ଟ୍ରିକ୍ କରିବାରେ ପିଲାମାନେ? ଗୁଣନ ଅଛି, ନାଇଁ କି? ଚାଲ, ତୁମେ କର, ଏଇ ପ୍ରଶ୍ନକୁ ସମାଧାନ କର। 20 ଗୁଣନ, ଆରେ କ'ଣଟା ହେଉଛି ରେ? ଟିକେ ରୁହ। 20 ଗୁଣନ 250 ଗୁଣନ 5 ଦେଇଛି ନା? 5 ଦେଇଛି ପିଲାମାନେ, କରିଦିଅ, କେତେ ହେବ? 20 ପଞ୍ଚା 100 ହେଇଗଲା ପିଲାମାନେ। 100 ଗୁଣନ 250 କରିଦିଅ, 250 କରିଦିଅ, ଠିକ୍ ଅଛି? ତ 250, ଦୁଇ, ଗୋଟେ ସେକେଣ୍ଡ, ହଁ, 250 ଗୁଣନ 100। 100ରେ କେତୋଟି ଶୂନ? ଦୁଇଟି ଶୂନ। 250ରେ ଦୁଇଟି ଶୂନ ବସାଇ ଦିଅ। 250ରେ ଦୁଇଟି ଶୂନ ବସାଇ ଦିଅ। କ'ଣ ପାଇଁ ଦୁଇଟି ଶୂନ ବସାଇବ? ଗୁଣନ 100 କରୁଛ ପରା। 100ରେ ଦୁଇଟି ଶୂନ ଅଛି, ଦୁଇଟି ଶୂନ ବସାଇ ଦିଅ, କାମ ଖତମ। 25,000 ହେଇଗଲା। କେଉଁଠି ଅଛି ଦେଖ ପିଲାମାନେ, 25,000 ଅପସନ୍ ନମ୍ବର ଦେଖ ପିଲାମାନେ, ମୋର ଡିରେ ଅଛି। ଆକୁ ଚାପିକି ଆସିବ। ଦେଖ, 25ଟି ପ୍ରଶ୍ନ ଆସୁଛି। ସମସ୍ତେ ଜାଣିଛ ପିଲାମାନେ କି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ 25ଟି ପ୍ରଶ୍ନ ଆସୁଛି। କେଉଁଠାରୁ? ଗଣିତ ଠାରୁ, ଗଣିତ ବିଷୟଠାରୁ ପିଲାମାନେ। ତ ସହଜ ପ୍ରଶ୍ନ ମଧ୍ୟ ଦେବ, ଜଟିଳ ପ୍ରଶ୍ନ ମଧ୍ୟ ଦେବ ପିଲାମାନେ, ଠିକ୍ ଅଛି? ତ ସହଜ ପ୍ରଶ୍ନକୁ ବହୁତ ମାନେ ଶୀଘ୍ର ଶୀଘ୍ର କରିପାରିବା, ନାଇଁ କି? କେମିତି କରିପାରିବା? ଆରେ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କଲେ ସିନା କରିପାରିବ, ନାଇଁ କି? ଠିକ୍ ଅଛି, ବୁଝିଗଲ? ଏମିତି ଗୁଣନ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋଟେ ଭଗ୍ନାଂଶ ସଂଖ୍ୟା ଦେଇଛି, ଦୁଇଟି ଭଗ୍ନାଂଶର ଯୋଗ ପଚାରିଛି। କିନ୍ତୁ ଭଗ୍ନାଂଶ ଆମେ ଯୋଗ ଶିଖିଛେ ପିଲାମାନେ, କିନ୍ତୁ ସେ ଭଗ୍ନାଂଶର କ'ଣ କହିଛି ଆମକୁ? ଦଶମିକର ମୂଲ୍ୟ ଦେଇଛି ପିଲାମାନେ, ଦଶମିକର ମୂଲ୍ୟ। ତ ଭଗ୍ନାଂଶକୁ କେମିତି ଦଶମିକରେ ବାହାର କରିବ? ଚାଲ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଦେଖ, 7 ବିଭକ୍ତକ 100 ଦେଇଛି। ଆମେ ଆଗରୁ ଶିଖିଛେ ପିଲାମାନେ। ଏ ଯେଉଁମାନେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରୁଛ, ଡେଫିନେଟଲି ଭଗ୍ନାଂଶକୁ ଦଶମିକରେ କେମିତି ବାହାର କରାଯାଏ ସମସ୍ତେ ଜାଣିଥିବ, ଠିକ୍ ଅଛି? ଟ୍ରିକ୍ ମାଧ୍ୟମରେ କରିବା। ଦେଖ, 7 ବିଭକ୍ତକ 100, 100ରେ କେତୋଟି ଶୂନ ଆଜ୍ଞା? ଦୁଇଟି ଶୂନ ଅଛି, ଏକ ଦୁଇଟି ଶୂନ ଅଛି। ମୁଁ କ'ଣ କରିବି? ଏଇ ଯେଉଁ ଲବ 7 ଅଛି ନା, ଏଇ 7 ଯେଉଁ ଅଛି ଲବ ପିଲାମାନେ, 7ର ଏଇ ପଟୁ, ଡାହାଣ ପଟୁ ହେଲା, ବାମ ପଟକୁ ଦୁଇଟି ସ୍ଥାନ ଡେଗେଇ ଦେବି। କ'ଣ ପାଇଁ ଦୁଇଟି ସ୍ଥାନ ଡେଗେଇବି ଦଶମିକ ବିନ୍ଦୁକୁ? ମୁଁ ଚାରିଟି ସ୍ଥାନ ମଧ୍ୟ ମାନେ ଜମ୍ପ କରିଥାନ୍ତି। ନାଇଁ ଆଜ୍ଞା, ଯେହେତୁ ହରରେ ଆମେ 100 ନେଇଛେ ଆଉ 100ରେ ଦୁଇଟି ଶୂନ ଅଛି, ସେଇଥିପାଇଁ ମୁଁ ଦୁଇଟି ଘର ଡେଗେଇବି। 100ରେ ଦୁଇଟି ଶୂନ, ଠିକ୍ ଅଛି। ଏକ ଦୁଇ, କାମ ଖତମ। ଏଠି ଦଶମିକ ପକାଇଦେବ। ଗୋଟେ ସ୍ଥାନ ଖାଲି ରହିଗଲା, କ'ଣ କରିବି? ଏଠି ଶୂନଟେ ବସେଇଦେବି। 0.07 ସଂଖ୍ୟା ରେଡ଼ି ହେଇଗଲା। ଯଦି ଆଉ ଗୋଟେ ପ୍ରଶ୍ନ ଏମିତି ଦେବ ପିଲାମାନେ, କେତେ ଦେବ? ଯେମିତିକି ଦେଲା ଆମର 12 ବିଭକ୍ତକ 1000 ଦେଲା। 1000 କେତୋଟି ଶୂନ? ତିନିଟି ଶୂନ। ମୁଁ କ'ଣ କରିବି ଦେଖ, ଦଶମିକ ପରେ ତିନିଟି ଘର ଛାଣିକି, ଏଇଟା ଦଶମିକ ଗୋଟେ ପିଲାମାନେ, ଦଶମିକ ପରେ ତିନିଟି ଘର ଛାଣିକି ଦଶ, ଆରେ ଭାଇ ରୁହ, ଦେଖ, ହଁ, ତିନିଟି ଘର ଛାଣିକି ଦଶମିକ ଦେଇଦେବି, ହେଲା, ଦେଇଦେବି ପିଲାମାନେ। ଅର୍ଥାତ୍ 12 ଲେଖିଦେଲି ପିଲାମାନେ, 12 ଲେଖିଦେଲି, 12 ପରେ ତିନିଟି ଘର ଡେଗେଇଦେବି ଏପଟେ। ବେଶ, ବୁଝି ହେଲା? ନଚେତ ଏମିତି 12 ଲେଖିଦେବ ପିଲାମାନେ, ଆଉ ତିନିଟି ଘର ଡେଗେଇଦେବ, 1 2 3। ଏଠି ଖାଲି ରହିଗଲା ସ୍ଥାନ ପିଲାମାନେ, ଏଠି ଶୂନଟେ ବସେଇଦେବ। ଏଠି ମଧ୍ୟ ଶୂନ ବସେଇଲେ ଚଳିବ। ବେଶ, ଏଇଟା ଯେଉଁଟା, ଏଇଟା ମଧ୍ୟ ସେଇଟା ପିଲାମାନେ। ଏମିତି ବାହାର କରାଯାଏ। ସମସ୍ତେ ଭଗ୍ନାଂଶକୁ ଦଶମିକ ତିଆରି କରିପାରିବ ପିଲାମାନେ, ଠିକ୍ ଅଛି। କେତେ ଅଛି? 7 ବିଭକ୍ତକ 100 ଅଛି ପିଲାମାନେ, କେତେ ହେବ? ନାଇଁ ଆଜ୍ଞା, କେତେ ହେବ? 0.07 ହେଇଗଲା ଏଇଟା ଦେଖ।
ଆରେ 7 ଅଛି, ଦୁଇଟି ଘର ଡେଗେଇ ଦେବ, 1, ଦୁଇଟି ଘର, ଏଠି ଦଶମିକ ଶୂନଟେ ପକାଇଦେବ, 0.07 ହେଲା। 3 ବିଭକ୍ତକ 10 ଅଛି ପିଲାମାନେ, 3 ବିଭକ୍ତକ 10 ଅଛି। 10ରେ କେତୋଟି ଶୂନ? ଗୋଟିଏ ଶୂନ ଆଜ୍ଞା। ଗୋଟେ ଘର ଡେଗେଇ ଦିଅ, ଗୋଟେ ଘର ଡେଗେଇ ଦିଅ, ଏଠି ଦଶମିକ ପକାଇ ଦିଅ, ହେଲା। ତ ଦଶମିକ 3 ହେଲା। ଯୋଗ କହିଛି ମଝିରେ ପିଲାମାନେ, ଯୋଗ କହିଛି, ଯୋଗ କରିଦିଅ। 7କୁ 7 ଲେଖିଦେବ। ଚାଲ ଏଠି ଲେଖିଦେଉଛି, 7କୁ 7 ଲେଖିଦେଲ, 0 ଯୋଗ 3 3, ଏଠି ଦଶମିକ ଅଛି, ବେଶ ଦଶମିକ ପକାଇଦିଅ, 0.37। 0.37 କେଉଁଠି ଅଛି ଦେଖ ପିଲାମାନେ, 0.37 ଦେଖ ପିଲାମାନେ, ଆମର ଅପସନ୍ ନମ୍ବର 2ରେ ଅଛି, ଚାପିକି ଆସିବ। ବୁଝି ହେଲା? ଆଶା କରୁଛି ସମସ୍ତେ ପ୍ରତ୍ୟେକ ପ୍ରଶ୍ନ ବୁଝିପାରିଥିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲ, ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଦେଖ। ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। 10, ଗୋଟେ ସେକେଣ୍ଡ, ହଁ, 10 ଏବଂ 15ର ଗସାଗୁ ପଚାରିଛି। ଗସାଗୁ କହିଲେ କ'ଣ ପିଲାମାନେ? ଗରିଷ୍ଠ ସାଧାରଣ ଗୁଣନୀୟକ। ଅର୍ଥାତ୍ ଏଇ 10 ଆଉ 15ର ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ବାହାର କରିବି। ଠିକ୍ ଅଛି, ଯେମିତିକି ଦେଖ, 10 ଆଉ 15କୁ କିଏ କେଉଁ ସଂଖ୍ୟା ହରଣ କରିପାରିବେ? ଗୋଟେ ହେଲା 1, 1 ସମସ୍ତଙ୍କୁ ହରଣ କରିପାରିବ। 15 ଆଉ 10କୁ ବୋଲି ନୁହେଁ ପିଲାମାନେ, ପ୍ରତ୍ୟେକ ସଂଖ୍ୟାକୁ ମାନେ 1 ହରଣ କରିପାରିବ। ଠିକ୍ ଅଛି, କିନ୍ତୁ ସବୁଠାରୁ କେଉଁ ବଡ଼ ସଂଖ୍ୟା 10 ଆଉ 15କୁ ହରଣ କରିବ? ତୁମେ କ'ଣ କରିବ ଦେଖ ପିଲାମାନେ, କେଉଁ ସଂଖ୍ୟା ଦ୍ୱାରା ଯିବ? 5 ଦ୍ୱାରା ଯିବ। 5 2 ଗୁଣେ 10, 5 ତିରି 15। ଆଉ ଛିଣିବନି ପିଲାମାନେ। କ'ଣ ପାଇଁ ଛିଣିବନି? ଏ ଯେହେତୁ ଗସାଗୁ ବାହାର କରୁଛ, ଆଉ ଗସାଗୁ ଦେଖ ପିଲାମାନେ ମୌଳିକ ସଂଖ୍ୟାକୁ ହରଣ କରିପାରିବନି। ଠିକ୍ ଅଛି, 2 ଆଉ 3 ମୌଳିକ ସଂଖ୍ୟା। ଠିକ୍ ଅଛି, ଆଉ ଯିବନି ପିଲାମାନେ। ତୁମେ କ'ଣ କରିବ? ଏମିତି ଗୋଟିଏ ଲକ୍ଷ୍ମଣ ରେଖା ତିଆରି କରିଦେବ। ଲକ୍ଷ୍ମଣ ରେଖା ଦେଇଦେଲ ପିଲାମାନେ, ଲକ୍ଷ୍ମଣ ରେଖାର ଏପଟେ ଯେଉଁ ଯେଉଁ ସଂଖ୍ୟା ଅଛି ସେଇମାନେ ହେଲେ ଗସାଗୁ। କେବଳ 5 ଅଛି, 5 ଲେଖିଦିଅ ଗସାଗୁ। ଯଦି ଲସାଗୁ ପଚାରିବ ହେଲେ ପ୍ରତ୍ୟେକ ସଂଖ୍ୟାକୁ ଗୁଣନ କରିବ, ତଲେ ଯେଉଁ ବାହାରିଥିବ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟା ସମସ୍ତଙ୍କୁ ଗୁଣନ କରିବ। କିନ୍ତୁ ତୁମକୁ ଗସାଗୁ ପଚାରିଛି, ତ ଲକ୍ଷ୍ମଣ ରେଖାର ବାମ ପଟେ ଯେଉଁ ସଂଖ୍ୟା ଅଛି ସେଇଟା ହେଲା ଗସାଗୁ। କେବଳ 5 ଅଛି ପିଲାମାନେ, ତ କେବଳ 5 ହେବ ଗସାଗୁ। ଅପସନ୍ ନମ୍ବର ସି ସଠିକ୍ ଉତ୍ତର ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ। ଲସାଗୁ ଟିକେ କରିଦେବା ଦେଖ ପିଲାମାନେ, 2, 6, 8 ଆଉ 9, ଏହାର ଲସାଗୁ କେତେ ହେବ? କେଉଁ ଦ୍ୱାରା ଯିବ? 2 ଦ୍ୱାରା ଯିବ ପିଲାମାନେ। 2 ନେଇଗଲ, 2 1 2, 2 3 6, 2 4 8, 9କୁ ଓହ୍ଲେଇ ଦିଅ। ଏବେ କେଉଁ ଦ୍ୱାରା ଯିବ? 3 ଦ୍ୱାରା ଯିବ। 1କୁ ଓହ୍ଲେଇ ଦିଅ, 3 1 3, 4କୁ ଓହ୍ଲେଇ ଦିଅ, ଗୋଟେ ସେକେଣ୍ଡ, ହଁ ଏଇଟା 1 ଗୋଟେ ପିଲାମାନେ, 4କୁ ଓହ୍ଲେଇ ଦିଅ, ହେଲା 3 3 9, ଆଉ ଯିବନି ପିଲାମାନେ। ଏଇଟା 3 ଅଟେ ପିଲାମାନେ, ଏଇଟା 3 ଅଟେ, ଠିକ୍ ଅଛି, ଏଇଟା 3 ଅଟେ, ଆଉ ଯିବନି ପିଲାମାନେ। ଲସାଗୁ ବାହାର କରୁଛ, କ'ଣ କରିବ? ସମସ୍ତଙ୍କୁ ଗୁଣନ କରିବ, ସମସ୍ତଙ୍କୁ ଗୁଣନ କରିବ। ଦେଖ, 2 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 4 ଗୁଣନ 3। ଦେଖ, ତୁମେ ଯେକୌଣସି ସଂଖ୍ୟା 1 ଦ୍ୱାରା ଗୁଣନ କଲେ ସେଇ ହେବ। ଯେମିତିକି ଦେଖ, 5 ଗୁଣନ ମୁଁ 1 କରୁଛି, କେତେ ହେବ? ସେଇ 5 ହେବ। ତ ମୁଁ କ'ଣ ପାଇଁ 1କୁ ଗୁଣନ କରିବି? 1କୁ ଭୁଲିଯାଅ, ସମ୍ପୂର୍ଣ୍ଣ ଭାବରେ ଭୁଲିଯାଅ ପିଲାମାନେ। ଠିକ୍ ଅଛି, 1କୁ ଭୁଲିଗଲି, ଯେଉଁ ସଂଖ୍ୟା ବୋଲିଛି ତାକୁ ଗୁଣନ କର। 2 3 6 ହେଲା ପିଲାମାନେ, 6 4 24, 24 ଗୁଣନ 3 କଲେ 72 ହେଲା। 72 କେଉଁଠି ଅଛି ରେ ଭାଇ? ଦେଖ ପିଲାମାନେ, ଅପସନ୍ ନମ୍ବର 2ରେ ଅଛି, ୟାକୁ ଛାପିକି ଆସିବ। ଏଟା ହେଲା ସଠିକ୍ ଉତ୍ତର। ଅର୍ଥାତ୍ 2, 6, 8 ଆଉ 9ର ଲସାଗୁ କେତେ ପିଲାମାନେ? 72। ବୁଝିହେଲା? ଏମିତି ଉତ୍ତର ବାହାର କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ। ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ, ଏଇଟା ବୁଝି ହେଇଗଲା। ପରବର୍ତ୍ତୀ କ'ଣ କହିଛି ଦେଖ ପିଲାମାନେ, ଏଇଟା କହିଛି 5780ରେ 7ର ସ୍ଥାନୀୟ ମାନ ପଚାରିଛି। ଠିକ୍ ଅଛି, ଦେଖ 5780ରେ ଆମର 7ର ସ୍ଥାନୀୟ ମାନ, 7 କେଉଁ ସ୍ଥାନରେ ଅଛି ଆଜ୍ଞା? 7 ଅଛି ଦେଖ ଏକକ, ଦଶକ, ଶତକ ସ୍ଥାନରେ ଅଛି, ଅଛି କି ନାହିଁ ପିଲାମାନେ? ତ 7ର ସ୍ଥାନୀୟ ମାନ କେତେ ହେବ? 7 ଗୁଣନ 100 ସମାନ କେତେ? 700 ନାଇଁ କି? 700 ହେବା କଥା ପିଲାମାନେ।
ତ 700 ତ ଦେଇନି, କ'ଣ ଦେଇଛି? 7 ଗୁଣନ 10 100 ଦେଇଛି। ଏଇଟା ମଧ୍ୟ ଠିକ୍ ଉତ୍ତର। କେଉଁଟା ହେବ? ଅପସନ୍ ନମ୍ବର 1 ସଠିକ୍ ଉତ୍ତର ହେବ। 7 ଗୁଣନ 100 ଏଇଟା ସଠିକ୍ ଉତ୍ତର ହେବ। ଠିକ୍ ଅଛି, ବୁଝିଗଲ? ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। କ'ଣ ଆସିଛି ଦେଖ, 0.111ର ନିକଟତମ କ'ଣ? ନିକଟତମ କେତେ ଅଟେ ପିଲାମାନେ ଭାଇ? କେତେ ଅଟେ? କେତେ ଅଟେ ଭାଇ? 1 ବିଭକ୍ତକ 9 ଅଟେ। ହେଲେ ପ୍ରଶ୍ନ ପଚାରିଛି ଦେଖ, 0.222ର ନିକଟତମ କେଉଁଟା ହେବ? କେମିତି ବାହାର କରିପାରିବ? ସୁନ୍ଦର ପ୍ରଶ୍ନ, ଟିକେ ଚେଷ୍ଟା କର ହେଲା, ନିଜେ ଭାବିକି ଟିକେ ଚେଷ୍ଟା କର, ତାପରେ ମୁଁ କହିବି। ଦେଖ, ମୁଁ ଆଗରୁ କହିଛି ପିଲାମାନେ କି ଗଣିତର ଏମିତି ପ୍ରଶ୍ନ ଆସିବ ପରୀକ୍ଷାରେ କି ଯେଉଁ ପ୍ରଶ୍ନର କୌଣସି ଟ୍ରିକ୍ କାମ ଦେବନି କି କୌଣସି ମାନେ ଆମର ଫର୍ମୁଲା କାମ ଦେବନି, କୌଣସି ସୂତ୍ର କାମ ଦେବନି ପିଲାମାନେ, ହେଲା? କୌଣସି ସୂତ୍ର ମାଧ୍ୟମରେ ସେଟା ବାହାରିବନି। ତୁମେ କ'ଣ କରିବ ତାହେଲେ? ଅପସନ୍କୁ ନେଇକି ଉତ୍ତର ବାହାର କରିବ। ଯେମିତିକି ଦେଖ କେମିତି କରିବ। 5ର ଗୁଣିତକ କେଉଁଟା? ଆରେ ଭାଇ, 5ର ଗୁଣିତକ ଅସଂଖ୍ୟ ଅଛି, 5 ଅଛି, 10 ଅଛି, 15, 20, 25, 30, 35, 40, 45, 50, ଅସଂଖ୍ୟ ଗୁଣିତକ ପିଲାମାନେ। ତ ଅପସନ୍ରେ ଯେଉଁଟା ଦେଇଥିବ ସେଇଟା ଲେଖିବ ନା, ଠିକ୍ ଅଛି? କି ନିଜେ ଗୋଟେ ବାହାର କରିଦେବ, କୌଣସି ସୂତ୍ର କାମ ଦେବନି ପିଲାମାନେ। ତ ଠିକ୍ ସେଇଟା ଏଇଭଳିଆ ପ୍ରଶ୍ନ। ତୁମେ କ'ଣ କରିବ ଦେଖ, 1 ବିଭକ୍ତକ 9କୁ ତୁମେ ହରଣ କରିବ ବା ଭାଗ କରିବ, ତାହେଲେ 0.1111 ଅସଂଖ୍ୟ 1 ବାହାରିବ, ଠିକ୍ ଅଛି? ତ ସେଇଭଳିଆ ଏଇ ଯେଉଁ ଚାରିଟି ଭଗ୍ନାଂଶ ଦେଇଛି, 1 ବିଭକ୍ତକ 9, 2 ବିଭକ୍ତକ 9, 3 ବିଭକ୍ତକ 9 ଆଉ 4 ବିଭକ୍ତକ 9, ଏଇ ସଂଖ୍ୟାମାନଙ୍କୁ କାହାକୁ ହରଣ କଲେ 0.22222222 ଏମିତି ଅସଂଖ୍ୟ 2 ବାହାରିବ? କେମିତି କରିବ? ଅପସନ୍କୁ ନେଇକି ଚାଲ ପିଲାମାନେ, ଠିକ୍ ଅଛି? କାହାକୁ ନେବ? ମୁଁ ଦେଖ, ମୁଁ ବାଛି ଗୋଟେ ନେଉଛି ପିଲାମାନେ, ଅପସନ୍ ନମ୍ବର ଦେଉଛି 2। ତୁମେ ଗୋଟେ ଜଣେ 1 କର, ଆଉ ଜଣେ 3 କର, ଆଉ ଜଣେ 4 କର। ମୁଁ ଅପସନ୍ 2କୁ କରୁଛି, ଠିକ୍ ଅଛି? ତୁମେ ସମସ୍ତେ ଚେଷ୍ଟା କର, ମୁଁ ଯେଉଁଟା ଉତ୍ତର ବାହାରିବ ମୋତେ କହିବ, ଠିକ୍ ଅଛି? କିନ୍ତୁ ମୁଁ ଟିକେ ଚେଷ୍ଟା କରୁଛି। ଦେଖ, ଦେହ ଭଲ ନାହିଁ ରେ ପିଲାମାନେ, ଟିକେ ଥଣ୍ଡା ହେଇଛି ହେଲା। ଦେଖ, 2 ବିଭକ୍ତକ 9 କେମିତି ହେବ? 2 ସାନ ସଂଖ୍ୟା ଅଟେ ପିଲାମାନେ। ଆଚ୍ଛା ଚାଲ ୟାକୁ ଏମିତି ଲେଖିବା, 2 ବିଭକ୍ତକ 9 ଏମିତି ଲେଖିବା, ଠିକ୍ ଅଛି? 2 ସାନ ସଂଖ୍ୟା ଅଟେ ପିଲାମାନେ। ତୁମେ କ'ଣ କରିବ ଦେଖ, 0 ଦଶମିକ ନେଇଯିବ। 0 ଦଶମିକ ନେଲା ପରେ କ'ଣ ହେବ? ଏଇ ଯେଉଁ ଆମର ଭାଜ୍ୟ ଅଛି ପିଲାମାନେ, 2 ଅଛି, 2 ଗୁଣନ 10 ହେଇଯିବ, କେତେ ହେଲା? 20 ହେଇଗଲା। ଏବେ 20କୁ 9 ଦ୍ୱାରା ହରଣ କଲେ କେତେ ହେବ? 9 2 ଗୁଣେ 18 ହେଇଗଲା ପିଲାମାନେ। 20ରୁ 18 ଗଲେ କେତେ? 2। ଥରେ ଦଶମିକ ଦେଇଛ ପିଲାମାନେ, ଆଉ ଦେବାକୁ ପଡ଼ିବନି। ପୁଣି ଆଉ ଗୋଟେ 0 ବସେଇ ଦିଅ ଏଠି ଭାଗଶେଷରେ, 20 ହେଇଗଲା। 9 2 ଗୁଣେ 18, 20ରୁ 18 ଗଲେ କେତେ? ପୁଣି 2 ବୋଲିଲା ପିଲାମାନେ, ପୁଣି ଗୋଟେ 0 ବସେଇ ଦିଅ, ପୁଣି କେତେ ଯିବ? 9 2 ଗୁଣେ 18 ଯିବ। ଏମିତି ଚାଲି ରହିବ ପିଲାମାନେ, ହେଲା? ଅର୍ଥାତ୍ ଆମର 2 ବିଭକ୍ତକ 9କୁ ଯଦି ଆମେ ଭାଗ କରିବା ତାହେଲେ 0.2222 ଏଦି ଅସଂଖ୍ୟ 2 ବାହାରିବ ପିଲାମାନେ, ଠିକ୍ ଅଛି? ତ ଉତ୍ତର କେଉଁଟା ହେବ? ଉତ୍ତର ଆଖି ବୁଜିକି ଅପସନ୍ ନମ୍ବର 2 ମାରିବ, ଠିକ୍ ଅଛି? ମୁଁ ଆଗରୁ କ'ଣ କହିଲି? ଗୋଟେ ଗୋଟେ ପ୍ରଶ୍ନ ଅପସନ୍କୁ ନେଇକି ଉତ୍ତର ବାହାର କରିବ, ଠିକ୍ ଅଛି? ମୁଁ ଜାଣିଥିଲି ୟା ପୂର୍ବରୁ ମୁଁ ସେଟା ନେଇଗଲି, ହେଲା? ତୁମେ 1 ନେଇଛ, 3 ନେଇଛ, 4 ନେଇଛ, ସେଟା ଠିକ୍ କଥା, ବୁଝିହେଲା? ତ ଅପସନ୍ 2 ସଠିକ୍ ଉତ୍ତର ପିଲାମାନେ। ଆଗକୁ ଯିବା। ତୁମେ କେବଳ ଗୋଟେ କାମ କର ପିଲାମାନେ, ଯଦି ଚାହୁଁଛ କି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେଇକି ନିଜ ମା ବାପାଙ୍କର ସ୍ୱପ୍ନକୁ ସାକାର କରିବ, ତାହେଲେ ଦେଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ, ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି, ଗଣିତ, ଇଂରାଜୀ ଏବଂ ମାନସାଙ୍କ ପାଇଁ, ଠିକ୍ ଅଛି? ଟିକେ ବି ମାନେ ମନରେ ସନ୍ଦେହ ନ ରଖିକି ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ ପିଲାମାନେ, ଆଖି ବୁଜିକି ସିଲେକ୍ସନ୍ ହେବ, ଠିକ୍ ଅଛି? ଆଉ ହଁ, ଯଦି କ୍ଲାସ୍ ଭଲ ଲାଗୁଛି ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ହେଲା? ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ବେଶ ଏତିକି ରିକ୍ୱେଷ୍ଟ। ବହୁତ କଷ୍ଟରେ ପିଲାମାନେ କଣ୍ଟେଣ୍ଟ ତିଆରି କରାଯାଉଛି, ଠିକ୍ ଅଛି? କେବଳ ତୁମମାନଙ୍କ ପାଇଁ। କ'ଣ ଦେଇଛି ଦେଖ, ସୁନ୍ଦର ପ୍ରଶ୍ନ। କ'ଣ ଦେଇଛି? 15 ବିୟୋଗ 2 ଗୁଣନ 2 ଗୁଣନ 5 ଯୋଗ 9, ଠିକ୍ ଅଛି?
ତ କ'ଣ କରିବ ପ୍ରଥମେ ଜାଣିଛ ପିଲାମାନେ? ଦେଖ, ଲେଖିଦିଅ ବ ର ହ ଗୁ ମି ଫେ ଲେଖିଦେଲ ପିଲାମାନେ। ବରେ କ'ଣ ନାଇଁ, ବରେ ଆଜ୍ଞା ବନ୍ଧନୀ, ବରେ ବନ୍ଧନୀ, ବନ୍ଧନୀ ଅଛି। ଯେମିତିକି ଦେଖ 3 ସରି 2 ଗୁଣନ 3, ୟାକୁ ବନ୍ଧନୀ କୁହାଯାଏ। ବନ୍ଧନୀ ତ ନାହିଁ ପିଲାମାନେ, ଠିକ୍ ଅଛି, ଏଇଟା ମଧ୍ୟ ନାହିଁ। ତାପରେ ର ଗୁଣନ ଅଛି କି ପିଲାମାନେ? ଦେଖ, ଯେମିତିକି 2 ର 3 ଏମିତି ଥିବ ପିଲାମାନେ, ଅଛି, ଏଇଟା ମଧ୍ୟ ନାହିଁ ପିଲାମାନେ, ଠିକ୍ ଅଛି। ତାପରେ ଦେଖ ର ନାହିଁ ପିଲାମାନେ, ହରଣ ଅଛି, ହରଣ ଅଛି, ହରଣ ମଧ୍ୟ ନାହିଁ ପିଲାମାନେ। ଯେମିତିକି 3 ହରଣ 1, ଏଇଟା ହରଣ ପିଲାମାନେ, ହରଣ ମଧ୍ୟ ନାହିଁ ପିଲାମାନେ, ହରଣ ନାହିଁ। ଗୁଣନ ଅଛି, ହଁ ଆଜ୍ଞା ଗୁଣନ ଅଛି। 2 ଗୁଣନ 5, 2 ପଞ୍ଚା କେତେ ହେଇଗଲା? 10 ହେଇଗଲା ପିଲାମାନେ। ୟାକୁ କାଟିଦିଅ, ଏଠି କେତେ ବାହାରିଛି? 10 ବାହାରିଛି, ଠିକ୍ ଅଛି। ବେଶ, ବାକି ଯେମିତିକି ସେମିତି ଅଛି ପିଲାମାନେ। ତାପରେ ମିଶାଣ ଅଛି, ମିଶାଣ କାହା ସହିତ ମିଶିବ? ଏଇ 10 ଯୋଗ 9 କରିବନି ପିଲାମାନେ, ଭୁଲ ହେଇଯିବ। ଏହା ସହିତ ମିଶିବନି, କାହା ସହିତ ମିଶିବ ତାହେଲେ? ଏଇ 9ଟା ମିଶିବ ପିଲାମାନେ ଏଇ 15 ସହିତ, ଠିକ୍ ଅଛି। ତ 9 15 କେତେ ଆଜ୍ଞା? 9 15 ହେଇଗଲା 29, ସରି 24 ହେବା ନା, 24 ପିଲାମାନେ, 24, ସରି 24 ହେଇଗଲା। ମିଶାଣ କେତେ ହେଇଛି? ମିଶାଣ ହେଇଗଲା 24 ପିଲାମାନେ। ଦେଖ ତାପରେ ଏଠି ବିୟୋଗ ଅଛି ପିଲାମାନେ, ବିୟୋଗ ଏଠି ବିୟୋଗ ଅଛି ନା, ବିୟୋଗ ଅଛି ପିଲାମାନେ। ବିୟୋଗ କେତେ କରିବ? କେତେ ବାହାରିଲା? 2 ଆଉ 5ର ଗୁଣନ 10 ବାହାରିଛି, 10 କାଟିଦିଅ। 24ରୁ 10 ଗଲେ କେତେ ପିଲାମାନେ? ଆମର 14, 14 ହେଇଯିବ ସଠିକ୍ ଉତ୍ତର। କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର 4 ଅଛି, ଛାପିକି ଆସିବ। ବୁଝି ହେଲା? ଆଶା କରୁଛି ନିଶ୍ଚିତ ଭାବରେ ପ୍ରଶ୍ନ ବୁଝିପାରିଥିବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ତୁମେ କେବଳ ଲାଇକ୍ଟେ କର ପିଲାମାନେ, ଯଦି ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର, ବେଶ ଏତିକି ରିକ୍ୱେଷ୍ଟ, ବାକି ମୋ ଉପରେ ଛାଡ଼ିଦିଅ। କ'ଣ କହିଛି ରେ ଭାଇ ପ୍ରଶ୍ନ? ବହୁତ ପ୍ରଶ୍ନ ଅଛି, ତୁମେ ଚିନ୍ତା କରନି, ବହୁତ ପ୍ରଶ୍ନ ଅଛି, ତୁମେ ଚିନ୍ତା କରନି ପିଲାମାନେ, ତୁମେ କେବଳ କ୍ଲାସ୍ ଆଟେଣ୍ଡ କର, ଠିକ୍ ଅଛି। ଦେଖ, ଜଣେ ଲୋକ ନିଜର 2 ପୁଅ ଓ ଏକ ଝିଅଙ୍କ ମଝିରେ 4.8 ହେକ୍ଟର ଜମି ସମାନ ଭାଗରେ ବାଣ୍ଟି ଦେବାରୁ ଜଣକ ଭାଗରେ କେତେ ପଡ଼ିଲା? ଠିକ୍ ଅଛି। ଦେଖ, ଦୁଇଟି ପୁଅ, ଦୁଇଟି ପୁଅ ପିଲାମାନେ, ଦୁଇଟି ପୁଅ ଓ ଗୋଟିଏ ଝିଅ, ତ ସର୍ବମୋଟ ହେଲେ କେତେ? 3 ଜଣ ହେଲେ, ଦୁଇଟି ପୁଅ ଆଉ ଗୋଟିଏ ଝିଅ। ଏଇ 3 ଜଣଙ୍କ ମଧ୍ୟରେ କେତେ ମାନେ ଜମି ବଣ୍ଟନ କରିବ? 4.8 ହେକ୍ଟର ଜମି, ଏଚ୍ ଲେଖୁଛି ପିଲାମାନେ, ଏତିକି ଜମି ସେ ହରଣ କରିବ, ସରି ମାନେ ଭାଗ କରିବ। କେତେ ଜଣ ମଝିରେ? 3 ଜଣ ମଝିରେ। ତ 4.8 ହରଣ 3 କରିଦିଅ ପିଲାମାନେ। କେମିତି କରିବ? ୟାକୁ ଭଗ୍ନାଂଶରେ ପ୍ରକାଶ କରିଦିଅ। ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଏଟା ହେଇଯିବ ଦେଖ ପିଲାମାନେ, 4.8କୁ ତୁମେ ଯଦି ଭଗ୍ନାଂଶରେ ପ୍ରକାଶ କରିବ, 48 ଲେଖିଦିଅ, ହେଲା। ଦେଖ ଦଶମିକ ପରେ ଗୋଟେ ସଂଖ୍ୟା ଅଛି 8 ଅଛି, ତ ତୁମେ ଏକରେ ଗୋଟେ ଶୂନ ନେଇଯିବ, କାମ ଖତମ ପିଲାମାନେ। ଏମିତି ଯେମିତିକି ଦେଖ 3.33, ୟାକୁ ଭଗ୍ନାଂଶରେ ପୂର୍ଣ୍ଣ କଲେ କେମିତି ହେବ? 3ଟି 3 ଲେଖିଦେଲ ପିଲାମାନେ, ବିଭକ୍ତକ ଦେଖ ଦଶମିକ ପରେ 2ଟି 3 ଅଛି, ତ ଏକରେ 2ଟି ଶୂନ ନେଇଯିବ। ଏମିତି ଭଗ୍ନାଂଶରେ ତିଆରି କରାଯାଏ। ମୁଁ ଆଶା କରୁଛି ପ୍ରତ୍ୟେକ ମାନେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ତିଆରି ସମସ୍ତେ କରିପାରିବ, ପାରିବ କି ନାହିଁ ପିଲାମାନେ? ଠିକ୍ ଅଛି। ତ 4.8କୁ ଭଗ୍ନାଂଶରେ ପ୍ରକାଶ କେମିତି କଲି? 48 ବିଭକ୍ତକ 10, ଠିକ୍ ଅଛି। 10 କେଉଁଠୁ ଆସିଲା? ଯେହେତୁ ଦଶମିକ ପରେ 8 ଗୋଟିଏ ସଂଖ୍ୟା ଅଛି, ଏକରେ ଗୋଟେ ଶୂନ 10 ନେଲି, ଠିକ୍ ଅଛି। ହରଣ କେତେ କରିବି? 3 କରିବି। ମୁଁ ଆଗରୁ କ'ଣ କହିଛି? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ତଲେ 1 ରହିଥାଏ, ତ 3ର ତଲେ ମଧ୍ୟ 1 ଥିବ ପିଲାମାନେ, ଅର୍ଥାତ୍ 3 ବିଭକ୍ତକ 1। ବୁଝିହେଲା? ୟାକୁ ଚାଲ ଏମିତି ଲେଖିବାକୁ ଚେଷ୍ଟା କରୁଛି ମୁଁ। 48 ବିଭକ୍ତକ 10 ହରଣ 3, ଗୋଟେ ସେକେଣ୍ଡ, 3 ବିଭକ୍ତକ 1। ଏଇଟା ସମସ୍ତେ ବୁଝିପାରିଲ ପିଲାମାନେ? ଠିକ୍ ଅଛି, ୟାକୁ ମେଣ୍ଟେଇ ଦେଉଛି, ଠିକ୍ ଅଛି। ଦେଖ ଏବେ କେମିତି ଲେଖିବ। ଦେଖ 48 ବିଭକ୍ତକ 10 ହରଣ 3 ବିଭକ୍ତକ 1, ଏମିତି ଲେଖାଯିବ। କେମିତି ହରଣ କରିବ? ସୁନ୍ଦର ପ୍ରଶ୍ନ। 48 ଅଛି ନା, 48 ବିଭକ୍ତକ 10 ସମ୍ପୂର୍ଣ୍ଣ ଲେଖିବ ପିଲାମାନେ। ଏ ହରଣ କ'ଣ ହେବ? ଏଇଟା ଗୁଣନ ହେଇଯିବ। ଆଉ କ'ଣ ହେବ ଦେଖ ପିଲାମାନେ, 3 ବିଭକ୍ତକ 1 ହେଇଯିବ ପିଲାମାନେ, ସରି ଏଇଟା 1 ବିଭକ୍ତକ 3 ହେଇଯିବ, ଏଇଟା ଉଲ୍ଟି ଯିବ ପିଲାମାନେ, ଭଗ୍ନାଂଶଟା 1 ବିଭକ୍ତକ 3 ହେଇଯିବ, ଠିକ୍ ଅଛି। ବେଶ, ଏବେ 48କୁ 3 ଦ୍ୱାରା ହରଣ କରିଦିଅ, କେତେ ହେବ? 16 ତିରି 48, 16 ବିଭକ୍ତକ 10 ହେଲା ପିଲାମାନେ। ଏଠି 1 ଅଛି, ଏ ଗୁଣନ କଲେ ଯାହା ନ କଲେ ମଧ୍ୟ ସେଇଟା ପିଲାମାନେ।
ତ ଛାଣି ଦିଅ। ଦେଖ, 16 ଏକ 10 କେଉଁଠି ବି ନାହିଁ ପିଲାମାନେ, ଅଛି କି ନାହିଁ କେଉଁଠି ବି? ତ ତୁମେ କ'ଣ କରିବ? ଦେଖ, ସବୁ ଦଶମିକରେ ଅଛି, ତ ଦଶମିକରେ ବାହାର କରିଦିଅ। କେମିତି ବାହାର କରିବ ଦଶମିକ? ଦେଖ, 10ରେ କେତୋଟି ଶୂନ ଅଛି ପିଲାମାନେ? ଗୋଟେ ଶୂନ ଅଛି। ମୁଁ କ'ଣ କହିଥିଲି? ହରଣ କେମିତି କରାଯାଏ? ଏଇ ପଟୁ ଲବର ଏଇ ପଟୁ ପିଲାମାନେ ତୁମେ କ'ଣ କରିବ? ଡାହାଣ ସରି ବାମ ପଟକୁ ଏଇ ପଟକୁ ଗୋଟେ ଘର ଡେଗେଇବ। ଯେହେତୁ ଏ 10ରେ ଗୋଟେ ଶୂନ ଅଛି, ତ ଗୋଟେ ଘର ଡେଗେଇବ ପିଲାମାନେ, ଏକ ଦଶମିକ ସରି ଏଠି ଗୋଟେ ଘର ଡେଗେଇବ ପିଲାମାନେ, ବେଶ କାମ ଖତମ। ତ 1 ଆଉ 6ରେ ମଝିରେ ପଡ଼ିବ ଦଶମିକ, ତ 1.6 ହେଇଯିବ ସଠିକ୍ ଉତ୍ତର। 1.6 କେଉଁଠି ଅଛି ଦେଖ ପିଲାମାନେ, 1.6 ଦେଖ ପିଲାମାନେ, 1.6 ଆମର ଅପସନ୍ ନମ୍ବର 4ରେ ଅଛି, ଆକୁ ଛାପିକି ଆସିବ। ବୁଝିହେଲା? ଏମିତି ହରଣ କରାଯାଏ। ଦେଖ, ପରୀକ୍ଷାରେ ପୁରା 100ଟି ପ୍ରଶ୍ନ ଆସିବ, ଆଉ 100ଟି ପ୍ରଶ୍ନକୁ ଆମକୁ 2 ଘଣ୍ଟାରେ ଉତ୍ତର ଦେବାକୁ ପଡ଼ିବ ପିଲାମାନେ। ତ ମୁଁ ଚାହୁଁଛି କି କୌଣସି ପିଲାମାନେ, ମୁଁ କେବେ ଚାହୁଁନି କି କୌଣସି ପିଲା ସମୟ ଅଭାବରୁ ପୁରା ପ୍ରଶ୍ନ ଛାଣିକି ଆସୁ ପିଲାମାନେ, ସମୟ ଅଭାବରୁ ପୁରା ପ୍ରଶ୍ନ ଛାଣିକି ଆସୁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ତୁମେ ପ୍ରତ୍ୟେକ ଗଣିତର ଏବଂ ମାନସାଙ୍କର ପ୍ରଶ୍ନ ଗୁଡ଼ିକୁ ତୁମେ କ'ଣ କରିବ? ଟ୍ରିକ୍ ମାଧ୍ୟମରେ ବାହାର କର ପିଲାମାନେ, ଯଦ୍ୱାରା କି ସମୟ ତୁମ ପାଖରେ ବଞ୍ଚିଯିବ। ଠିକ୍ ଅଛି? ଆଉ ସମୟ ବଞ୍ଚିଲେ କ'ଣ ହେବ? ପ୍ରତ୍ୟେକ ପ୍ରଶ୍ନକୁ ତୁମେ ଟିକି ଟିକି କରି ଉତ୍ତର ବାହାର କରିପାରିବ। ଠିକ୍ ଅଛି? ମୁଁ ସେଥିପାଇଁ ଚାହେଁ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ତୁମେ ଟ୍ରିକ୍ ମାଧ୍ୟମରେ ବାହାର କର। ଛୋଟିଆ ପ୍ରଶ୍ନ ହେଉ, ବଡ଼ ପ୍ରଶ୍ନ ହେଉ, ଯେଉଁଟା ପ୍ରଶ୍ନ ହେଉ, ଗୁଣନ ହରଣ ସବୁ ଟ୍ରିକ୍ ମାଧ୍ୟମରେ ତୁମକୁ ଶିଖେଇଦେବି। ଠିକ୍ ଅଛି? ତୁମକୁ ଆରେ ଗୁଣନ ନାଇଁ ପିଲାମାନେ, ଶତକଡ଼ା, ଭଗ୍ନାଂଶ, ଆମର ହାରାହାରି ହେଲା, ତୁମର ଏକିକ ଧାରା, ଠିକ୍ ଅଛି, ସବୁକିଛି ଲାଭ କ୍ଷତି ସବୁକିଛି ଟ୍ରିକ୍ ମାଧ୍ୟମରେ ଶିଖିବ ପିଲାମାନେ, ପ୍ରତ୍ୟେକ ଟ୍ରିକ୍ ମାଧ୍ୟମରେ ଶିଖିବ, ତୁମେ ଚିନ୍ତା କର ନାହିଁ। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ ଦେଖ, 1.01କୁ ଶତକଡ଼ାରେ ପ୍ରକାଶ କରିବାକୁ। ଦେଖ, ଶତକଡ଼ାର ମାନେ ପ୍ରଶ୍ନ କହୁଥିଲେ, ଏବେ ଶତକଡ଼ାର ପ୍ରଶ୍ନ ଆସିଗଲା। ଦେଖୁଛ, ହେଁ, ଶୈତାନ କା ନାମ ଲିଆ और ଶୈତାନ ହାଜିର ନାଇଁ କି? ଗୋଟେ ମାନେ ଅଛି ନା, ଗୋଟେ ମାନେ ପଙ୍କ୍ତି ଅଛି, ଶୈତାନ କା ନାମ ଲିଆ ଶୈତାନ ହାଜିର। ସେଇଭଳିଆ ପିଲାମାନେ, ଦଶମିକକୁ ଶତକଡ଼ା କେମିତି ବାହାର କରିବ? ସୁନ୍ଦର ଟ୍ରିକ୍, କିଛି କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଦେଖ, ସମ୍ପୂର୍ଣ୍ଣ କନସେପ୍ଟ କ୍ଲିୟର ହେଇଯିବ ଆଜି ଏ ଗୋଟେ ପ୍ରଶ୍ନର ସମ୍ପୂର୍ଣ୍ଣ ମାନେ କନସେପ୍ଟ କ୍ଲିୟର। ପିଲାମାନେ, ତୁମକୁ କେବଳ ଗୋଟେ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ହେଲା। ଆଉ ସାଙ୍ଗସାଥି କିମ୍ବା ତୁମେ ଯେଉଁ ଗ୍ରୁପ୍ରେ ଅଛ ପିଲାମାନେ, ସେଇ ଗ୍ରୁପ୍ରେ ଆମର ଏଇ ସେସନ୍ଟିକୁ ସେୟାର କରିଦିଅ। ଠିକ୍ ଅଛି? ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ତୁମକୁ ପଚାରିବି, ମାନେ ପଚାରିବାକୁ ଚାହେଁ ପିଲାମାନେ, କେଉଁମାନେ ଏହାର ଉତ୍ତର ଜାଣୁଛ ମୋତେ କମେଣ୍ଟ କରିଦିଅ। ଆଉ ହଁ, ସମସ୍ତେ କମେଣ୍ଟ କରିବ କି କାହାର କେତେ ସ୍କୋର ରହିଲା। ଠିକ୍ ଅଛି? ଚେଷ୍ଟା କଲା ପିଲାମାନେ, ଦେଖ କେମିତି ହେବ ଉତ୍ତର ପିଲାମାନେ। ଦେଖ, ଲେଖିଦିଅ, ପ୍ରଥମେ ଲେଖିଦିଅ 1.01, ଏହାକୁ ଶତକଡ଼ା ଖାତାରେ ଲେଖିଦିଅ ପିଲାମାନେ। ଏବେ ସୁନ୍ଦର ଟ୍ରିକ୍ ବାହାର କରିବ, ଶତକଡ଼ାରେ ବାହାର କରିବ ନା, ଆଖି ବୁଜିକି 100 ଗୁଣନ କରିଦିଅ, କାମ ଖତମ, ଉତ୍ତର ପାଇଗଲ। 100 ଗୁଣନ କଲେ ମାନେ 100 ଗୁଣନ କଲେ କେତେ ହେବ ପିଲାମାନେ? ଦେଖ, 100ରେ କେତୋଟି ଶୂନ ଅଛି? 1, 2ଟି ଶୂନ ଅଛି। ତୁମେ କ'ଣ କରିବ ଦେଖ ପିଲାମାନେ, ଦଶମିକ ବିନ୍ଦୁ ଦେଖ, ହରଣ କଲେ ଦଶମିକ ବିନ୍ଦୁ ବାମ ପଟକୁ ଯିବ ପିଲାମାନେ, ଆଉ ଗୁଣନ କଲେ ଦଶମିକ ବିନ୍ଦୁ ଡାହାଣ ପଟକୁ ଯିବ। କେଉଁ ପଟକୁ ଯିବ? ଏଇ ପଟକୁ ଯିବ ପିଲାମାନେ। ଆଉ ଥରେ କହୁଛି, ହରଣ କଲେ ଦଶମିକ ବିନ୍ଦୁ ବାମ ପଟକୁ ଯିବ, ଆଉ ଦଶମିକ ସଂଖ୍ୟାକୁ ଗୁଣନ କଲେ କ'ଣ ହେବ? ଦଶମିକ ବିନ୍ଦୁ ଡାହାଣ ପଟକୁ ଯିବ। ଠିକ୍ ଅଛି? କେତେ ଗୁଣନ କରୁଛ? 100 ଗୁଣନ କରୁଛ। 100ରେ କେତୋଟି ଶୂନ? 2ଟି ଶୂନ। ତୁମେ କ'ଣ କରିବ ଦେଖ ପିଲାମାନେ, ଏଇ ଦଶମିକ ବିନ୍ଦୁ 2ଟି ଶୂନ ଥିବାରୁ 2ଟି ଘର ଟେକେଇବ, ବେଶ ଉତ୍ତର ପାଇଗଲ। ଅର୍ଥାତ୍ 101 ଶତକଡ଼ା, ଅର୍ଥାତ୍ 101 ଶତକଡ଼ା ହେଇଗଲା ସଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ ନମ୍ବର ଦେଖ ପିଲାମାନେ, 1ରେ ଅଛି। ଟିକେ 50% ବୁଝିଲେ ପିଲାମାନେ, 50% ବୁଝି ହେଲାନି, ମୁଁ ବି ଜାଣୁଛି। ଚାଲ 100% ବୁଝିଯିବ ଏବେ। କେମିତି କରିବ ଦେଖ, ଆଉ ଗୋଟେ ସଂଖ୍ୟା ନେଉଛି, 1.553 ନେଲି, ହେଲା, ଗୁଣନ 1000 କରୁଛି, 1000 କରୁଛି ପିଲାମାନେ, ହେଲା। ଦେଖ, 1000 କେତୋଟି ଶୂନ ଅଛି? 1000 3ଟି ଶୂନ ଅଛି ଆଜ୍ଞା। ତୁମେ କ'ଣ କରିବ? ଗୁଣନ କଲେ ଦଶମିକ ବିନ୍ଦୁ କେଉଁ ପଟକୁ ଯିବ? ଦଶମିକ ବିନ୍ଦୁ ଡାହାଣ ପଟକୁ ଯିବ। କେତୋଟି ଘର ଯିବ ପିଲାମାନେ? ହଜାରରେ କେତୋଟି ଶୂନ? 3ଟି ଶୂନ। ତୁମେ କ'ଣ କରିବ? 3ଟି ଘର ଡେଗେଇବ, 1 2 3, କାମ ଖତମ ପିଲାମାନେ। ଅର୍ଥାତ୍ 1553 ହେଲା ସଠିକ୍ ଉତ୍ତର। ଏମିତି ବାହାର କରିବ, କିନ୍ତୁ ଶତକଡ଼ା କେବଳ ଗୁଣନ 100 କରିବ। ଠିକ୍ ଅଛି? ଯେମିତିକି ଦେଖ, ଆମର 5.34 ଅଛି, ୟାକୁ ଶତକଡ଼ାରେ ବାହାର କରିବ। କେତେ ଗୁଣନ କରିବ? ଗୁଣନ 100 କରିବ। 100ରେ କେତୋଟି ଶୂନ? 2ଟି ଶୂନ, 2ଟି ଘର ଡେଗେଇ ଦିଅ, କାମ ଖତମ। 5 34 ଶତକଡ଼ା, ଅର୍ଥାତ୍ 534 ଶତକଡ଼ା ହେବ ସଠିକ୍ ଉତ୍ତର। ବୁଝିହେଲା ତ? ଗୋଟେ କମେଣ୍ଟ କର ପିଲାମାନେ, 0.1 ଏଟା କେତେ ଶତକଡ଼ା ହେବ ମୋତେ କମେଣ୍ଟ କରିଦିଅ। ବେଶ, କେତେ ଶତକଡ଼ା ଉତ୍ତର ବାହାର କର, ମୋତେ କମେଣ୍ଟ କର ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ପ୍ରଶ୍ନ ଭରିଛି, ତୁମେ ଚିନ୍ତା କରନି। ଠିକ୍ ଅଛି, ପ୍ରଶ୍ନ ଅସଂଖ୍ୟ ପ୍ରଶ୍ନ ଅଛି ପିଲାମାନେ, ତୁମେ ଚିନ୍ତା କରନି। ହେଲା, ବହୁତ ପ୍ରଶ୍ନ ଭରିଛି, ତୁମେ ଚିନ୍ତା କରନି। ଠିକ୍ ଅଛି, ହେଲା, ତୁମେ କେବଳ ଲାଇକ୍ କର ପିଲାମାନେ, ସେୟାର କର ସାଙ୍ଗସାଥିମାନଙ୍କୁ, ବେଶ ଆମ ସହିତ ଯୋଡ଼ି ରହ ଆଉ ସବସ୍କ୍ରାଇବ୍ କରିଦିଅ। ଦେଖ ପ୍ରଶ୍ନ କ'ଣ କହୁଛି ପିଲାମାନେ, 15 ମିଟର କନାରୁ 1 ମିଟର 50 ସେଣ୍ଟିମିଟର ମାପର କେତେ ଖଣ୍ଡ କନା ମିଳିବ? ଠିକ୍ ଅଛି, 15 ମିଟର କନା, 15 ମିଟର, 15 ମିଟର ଲେଖୁଛି ପିଲାମାନେ। ଆଚ୍ଛା ଚାଲ ମିଟର ଲେଖିଦେଉଛି। 15 ମିଟର କନାରୁ 1 ମିଟର 50 ସେଣ୍ଟିମିଟର କହିଛି ନା? ଠିକ୍ ଅଛି ପିଲାମାନେ, ସମସ୍ତେ ଜାଣିଛ 1 ମିଟର ସମାନ କେତେ ସେଣ୍ଟିମିଟରରେ? 100 ସେଣ୍ଟିମିଟର। ହେଲା, 100 ସେମି ଲେଖୁଛି ପିଲାମାନେ, ସେମି। ହେଲା, 100 ସେଣ୍ଟିମିଟର ସମସ୍ତେ ଜାଣିଛ। ତ 15 ମିଟର ସମାନ କେତେ ସେଣ୍ଟିମିଟର ହେବ? 15 ଗୁଣନ 100 କରିଦିଅ, କେତେ ହେଲା? 1500 ସେଣ୍ଟିମିଟର ପିଲାମାନେ, 1500 ସେଣ୍ଟିମିଟର ହେଇଗଲା। ହେଲା, 1500 ସେଣ୍ଟିମିଟରକୁ ଏବେ କ'ଣ କରିବି? 1 ମିଟର 50 ସେଣ୍ଟିମିଟରରେ ପରିଣତ କରିବି। 1 ମିଟର ସମାନ 100 ସେଣ୍ଟିମିଟର, 1 ମିଟର ସମାନ 100 ସେଣ୍ଟିମିଟର ଆଉ 50 ସେଣ୍ଟିମିଟର, ତ 100ରେ 50 ସେଣ୍ଟିମିଟର ଯୋଗ କଲେ କେତେ ହେବ? 150 ସେଣ୍ଟିମିଟର, 150 ସେଣ୍ଟିମିଟର। ଠିକ୍ ଅଛି, ତ ଦେଖ 1500 ମିଟରକୁ ମୁଁ 150, ସରି, 1500 ସେଣ୍ଟିମିଟରକୁ ମୁଁ 150 ସେଣ୍ଟିମିଟରରେ ପରିଣତ କରିବି। କେତେ ଖଣ୍ଡ ହେବ ପିଲାମାନେ? କେମିତି କରିବି ଦେଖ, 1500 ସେଣ୍ଟିମିଟରକୁ ୟାକୁ ସେମି ଲେଖୁଛି ପିଲାମାନେ। ହେଲା, କ'ଣ କରିବି? 150 ସେଣ୍ଟିମିଟରରେ ପରିଣତ କରିବି, 150 ସେଣ୍ଟିମିଟର ପରିଣତ କରିବି। କେତେ ଖଣ୍ଡ ହେବ ରେ ଭାଇ? କେତେ ଖଣ୍ଡ ହେବ? ତାକୁ କାଟିଦେବି, ଏଇଟା କି ହରଣ କରିବି, କେତେ ଖଣ୍ଡ ହେବ? ହରଣ କରିଦିଅ, କାମ ଖତମ। ଲବର ଗୋଟେ ଶୂନ, ହରର ଗୋଟେ ଶୂନ କରିଗଲା। ଆଚ୍ଛା, 1500 ସେଣ୍ଟିମିଟର କେଉଁଠୁ ଆସିଲା ଜାଣିଛ ପିଲାମାନେ? 15 ମିଟର କହିଛି ଏଠି, ଏଇ 15 ମିଟରକୁ ମୁଁ ସେଣ୍ଟିମିଟରରେ ପ୍ରକାଶ କରିଛି, 1500 ସେଣ୍ଟିମିଟର। ଆଉ 150 ସେଣ୍ଟିମିଟର କେଉଁଠୁ ଆସିଲା? 1 ମିଟର 50 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିଦେଲି, 150 ହେଲା। ଠିକ୍ ଅଛି, ବୁଝିଗଲ ସମସ୍ତେ? 1 ମିଟର ସମାନ 100 ସେଣ୍ଟିମିଟର, 15 ମିଟର ସମାନ 1500 ସେଣ୍ଟିମିଟର। ଠିକ୍ ଅଛି, ଆଉ 1 ମିଟର 50 ସେଣ୍ଟିମିଟର ସମାନ 150 ସେଣ୍ଟିମିଟର। ଠିକ୍ ଅଛି, ତ ଲବର ଗୋଟେ ଶୂନ, ହରର ଗୋଟେ ଶୂନ କଟିଗଲା। ଏବେ ଦେଖ, 15 1 15 ପିଲାମାନେ, ମଝିରେ ଗୋଟେ ଶୂନ ବସିଛି, 15 0 0 ବସେଇ ଦିଅ, 10 ଖଣ୍ଡ ହେଇଯିବ। ବୁଝିହେଲା ପିଲାମାନେ? 1500 ହରଣ 150 କଲି, 10 ବାହାରିଗଲା। ତ 10 ଖଣ୍ଡ ତିଆରି ହୋଇପାରିବ। କେଉଁଠି ଅଛି ଅପସନ୍? ଅପସନ୍ 3ରେ ଅଛି, ଛାପିକି ଆସିବ। ଠିକ୍ ଅଛି, ତୁମେ କେବଳ ଲାଇକ୍ କର ପିଲାମାନେ, ସେୟାର କର, ଆଉ ନୂଆ ଅଛ ହେଲେ ସବସ୍କ୍ରାଇବ୍ଟେ କରିଦିଅ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ରେ ଭାଇ? 9, 12 ଆଉ 15ର ଲସାଗୁ ପଚାରିଛି, ଲଘିଷ୍ଠ ସାଧାରଣ ଗୁଣିତକ ପଚାରିଛି। ଲସାଗୁ ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ କେତେ ହେବ ରେ ପିଲାମାନେ? ହରଣ କରିଦିଅ, 3 ଦ୍ୱାରା ଯିବ, 3 3 9, 3 4 12, 3 5 15। ଆଉ ଯିବ କି ପିଲାମାନେ? ଯିବନି। ସବୁ ଗୁଣନ କରିଦିଅ, କେତେ ହେବ? 3 3 9, 9 4 36 ପିଲାମାନେ, 36 ଗୁଣନ ଏଠି 5 ଅଛି, 5 ଗୁଣନ କଲେ କେତେ ହେବ? 180। 180 ହେଇଗଲା ସଠିକ୍ ଉତ୍ତର। 180 ଅଛି କି ପିଲାମାନେ? ଅପସନ୍ ଦେଖ, ଦେଖ, ମୁଁ ତ ଦେଖିପାରୁନି ପିଲାମାନେ। ବହୁତ ବଢ଼ିଆ, 180, 180 ଅଛି ପିଲାମାନେ। ଅପସନ୍ ନମ୍ବର 4 ଅଛି, ଛାପିକି ଆସିବ। ଠିକ୍ ଅଛି, ତ ଗୋଟେ ପ୍ରଶ୍ନ ଅଛି ପିଲାମାନେ, ଆହୁରି ପ୍ରଶ୍ନ ଅଛି, ସମାଧାନ କରିବା। କିନ୍ତୁ ସମାଧାନ କରିବା ପୂର୍ବରୁ ଗୋଟେ ପ୍ରଶ୍ନ ତୁମକୁ ଦେଉଛି। ଦେଲି ପିଲାମାନେ, ଦେଖ, 10 ଦେଲି, 11 ଦେଲି ଏବଂ 12 ଦେଲି। ୟାର ଲସାଗୁ ବାହାର କର, କେତେ ହେବ, ଆଉ କମେଣ୍ଟ କରିଦିଅ। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି? ସୁନ୍ଦର ପ୍ରଶ୍ନ। ଏଠି ମଧ୍ୟ ଦେଖ ପିଲାମାନେ, ଗୋଟେ ଗୁଣନ ଆସିଛି। କେତେ ଆସିଛି ଏ ଭାଇ? 50 ଗୁଣନ 90 ଗୁଣନ 2 ଆସିଛି, ଗୁଣନ 2 ଆସିଛି ପିଲାମାନେ। 50 ଦୁଗୁଣା କେତେରେ ଭାଇ? 100 ହେଇଗଲା। 100 ଗୁଣନ 90 କରିଦିଅ, କାମ ଖତମ। 9 1 9 ହେଇଗଲା ପିଲାମାନେ। ଏଠି ଦୁଇଟି ଶୂନ ଅଛି, ଏଠି ଗୋଟେ ଶୂନ, କେତୋଟି ହେଲା? 2 1 ତିନିଟି ଶୂନ, ତିନିଟି ଶୂନ ବସାଇ ଦିଅ, 9000 ହେଇଯିବ ସଠିକ୍ ଉତ୍ତର। କେଉଁଠି ଅଛି ରେ ଭାଇ? ଅପସନ୍ ନମ୍ବର 3 ଅଛି, ଛାପିକି ଆସିବ। ତୁମେ 50 ଗୁଣ 90 ମଧ୍ୟ କରିପାରିବ, ପୁଣି 2 ମଧ୍ୟ ଗୁଣନ କରିପାରିବ। ମୋତେ ଯେମିତି ଭଲ ଲାଗିଲା ମୁଁ ସେମିତି କଲି। ତୁମକୁ ଯେମିତି ଭଲ ଲାଗିବ ତୁମେ ସେମିତି କରିବ, କିନ୍ତୁ ଉତ୍ତର ସଠିକ୍ ହେବାର କଥା। ଠିକ୍ ଅଛି ଭାଇ, ତୁମେ ଦେଖ, ତୁମେ ଭୁବନେଶ୍ୱରକୁ ଯାଉଛ, ହେଲା, ତୁମେ ଯେଉଁ ପଟେ ଯାଉଛ ଯାଅ, ଆକାଶରେ ଉଡ଼ିକି ଗଲେ ମଧ୍ୟ ଚଳିବ, ପାଣିରେ ବୁଡ଼ିକି ଗଲେ ମଧ୍ୟ ଚଳିବ, ହେଲା, ଆଉ ଚାଲି ଚାଲି ଗଲେ ମଧ୍ୟ ଚଳିବ, କିନ୍ତୁ ତୁମେ ପହଞ୍ଚ ସେ ଜାଗାରେ, ନାଇଁ କି? ମୁଁ ସେଇଟା କହିବା କଥା, ମୋ କହିବା କଥା ମାନେ କହିବାର ମାନେ ବୁଝିପାରିଲ, ବୁଝିଲ ତ? ଠିକ୍। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ଦଶମିକ ସଂଖ୍ୟାକୁ ହରଣ କେମିତି କରିବ? ଦେଖ, ସୁନ୍ଦର ପ୍ରଶ୍ନ, କେମିତି କରିବ ରେ ଭାଇ? ଦେଖ, 0.8 ହରଣ 0.2 ଦେଇଛି, କେମିତି କରିବ? ପ୍ରଥମେ ଭଗ୍ନାଂଶରୁ ପ୍ରକାଶ କରିଦିଅ। କେମିତି କରିବ ଦେଖ, ମୁଁ ଟିକେ ପୂର୍ବରୁ କହିଥିଲି, ଦେଖ ଏଇ ସେସନରେ କରିଛି ପିଲାମାନେ, ଏଇ କ୍ଲାସ୍ରେ କହିଛି କେମିତି ହରଣ କରାଯାଏ ଦଶମିକକୁ। କ'ଣ କରିବ? 8 ବିଭକ୍ତକ ଦଶମିକ ପରେ ଗୋଟେ ସଂଖ୍ୟା 8 ଅଛି ପିଲାମାନେ, ତ ତୁମେ 1ରେ ଗୋଟେ ଶୂନ ନେଇଯିବ 10। ହରଣ କେତେ କରିବ ପିଲାମାନେ? 0.2 ଅଛି ପିଲାମାନେ, ତ 2 ବିଭକ୍ତକ 1ରେ ଗୋଟେ ଶୂନ ନେଇଯିବ। କ'ଣ ପାଇଁ ନେବ? ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା 2 ଅଛି ପିଲାମାନେ। 8 ବିଭକ୍ତକ 10 ହରଣ 2 ବିଭକ୍ତକ 10। ଠିକ୍ ଅଛି ପିଲାମାନେ, ଏବେ କେମିତି କରିବ ଦେଖ। ଦେଖ ପିଲାମାନେ, 8 ବିଭକ୍ତକ 10 ପ୍ରଥମ ଭଗ୍ନାଂଶ ଯେମିତି ଅଛି ସେମିତି ଲେଖିବ। ହରଣ କ'ଣ ହେବ? ଏଇଟା ଗୁଣନ ହେଇଯିବ। ଆଉ କ'ଣ ହେବ? ଏଇଟା ଉଲ୍ଟି ଯିବ ପିଲାମାନେ, ନାଇଁ କି? ହରଣ କରୁଛ ପୁରା ଉଲ୍ଟି ଯିବ, ଅର୍ଥାତ୍ 10 ବିଭକ୍ତକ 2 ହେଇଯିବ। ଠିକ୍ ଅଛି। 10 ଗୁଣନ 8 କଲେ କେତେ ହେଲା? 80 ହେଇଗଲା ପିଲାମାନେ। 80 ବିଭକ୍ତକ 10 ଗୁଣନ 2 କଲେ କେତେ ହେଲା? 20 ହେଇଗଲା। ଠିକ୍ ଅଛି। ଲବର ଗୋଟେ ଶୂନ, ହର ଗୋଟେ ଶୂନ କାଟିଦିଅ, 2 ଚଉ 8, 4 ବାହାରିଗଲା। କେଉଁଠି ଅଛି ପିଲାମାନେ ଦେଖ, ଏଠି 8 ବୋଲିଲା ନା, 8 ତଳେ 2 ବୋଲିଛି, 2 ଚଉ 8, 4 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର 3ରେ ଅଛି, ଛାପିକି ଆସିବ ଏହାକୁ। ବୁଝିହେଲା କି ନାହିଁ ପିଲାମାନେ? ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି, 0.3 ଗୁଣନ 0.5, ୟାର ମୂଲ୍ୟ କେତେ ହେବ? ପାରିବ? ଦେଖ କ'ଣ କରିବ, ଭଗ୍ନାଂଶରେ ପ୍ରକାଶ କରିଦିଅ। 3 ବିଭକ୍ତକ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ 1ରେ ଗୋଟେ ଶୂନ ଗୁଣନ 0.5 ଅଛି, ତ 5 ବିଭକ୍ତକ କେତେ ନେବ? ପୁଣି 10 ନେବ। 10 କ'ଣ ପାଇଁ ନେଲ? ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା 5 ଅଛି। ଠିକ୍ ଅଛି। 3 ପଞ୍ଚା 15 ହେଇଗଲା। 15 ବିଭକ୍ତକ 10 ଗୁଣନ 10 କରିଦିଅ। ଲବ ଲବ ଗୁଣନ କରିବ, ହର ହର ଗୁଣନ କରିବ। ଠିକ୍ ଅଛି। ତ 10 ଗୁଣନ 10 କଲେ 100 ହେଇଗଲା। 15 ବିଭକ୍ତକ 100 କେଉଁଠି ଅଛି ଦେଖ ପିଲାମାନେ, 15 ବିଭକ୍ତକ 100 କୌଣସି ଜାଗାରେ ନାହିଁ। ଅଛି କି ନାହିଁ ପିଲାମାନେ? ମୁଁ ଦେଖିପାରୁନି, ଦେଖ ତ ତୁମେ ଦେଖ ପିଲାମାନେ, କାଲି ମୁଁ ଦେଖିପାରୁନଥିବି। ନାଇଁ ନାଇଁ, କୌଣସି ଜାଗାରେ ନାହିଁ ପିଲାମାନେ। ଠିକ୍ ଅଛି। ତ 15 ବିଭକ୍ତକ 100କୁ ଦଶମିକରେ ବାହାର କରିଦିଅ। ସବୁ ଦଶମିକ ସଂଖ୍ୟା ଅଛି, ଏଇଟା ଦଶମିକ ସଂଖ୍ୟା, ଏଇଟା ଦଶମିକ ସଂଖ୍ୟା, ଏଇଟା ଦଶମିକ ସଂଖ୍ୟା, ଏଇଟା ମଧ୍ୟ ଦଶମିକ ସଂଖ୍ୟା। ଦଶମିକରେ କେମିତି ବାହାର କରିବ ଦେଖ, ମୁଁ କ'ଣ କହିଥିଲି? ହରଣ କଲେ ଦଶମିକ ବିନ୍ଦୁ ବାମ ପଟକୁ ଯିବ। କେଉଁ ପଟକୁ ଯିବ? ଏଇ ପଟକୁ ଯିବ ପିଲାମାନେ। ଏଇଟା କହିଛି ଆଗରୁ। ହରଣ କରୁଛ, କେତେ ହରଣ କରୁଛ? 100 ହରଣ କରୁଛ, 100 ଦ୍ୱାରା ଭାଗ କରୁଛ ପିଲାମାନେ। 100ରେ କେତୋଟି ଶୂନ ଆଜ୍ଞା? ଦୁଇଟି ଶୂନ, 1 ଦୁଇଟି ଶୂନ। ତୁମେ କ'ଣ କରିବ? ଏଇ ଯେଉଁ ଲବ 15 ଅଛି ପିଲାମାନେ, ଏ 15ର ଏ ପଟୁ ଦୁଇଟି ଘର ଡେଗେଇବ। ଦୁଇଟି ଶୂନ ଅଛି, ଦୁଇଟି ଘର ଡେଗେଇବ, 1 2, ଅର୍ଥାତ୍ ଦଶମିକ ପରେ 1 5। ଦଶମିକ ପରେ 1 5 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର 1ରେ ଅଛି, ଛାପିକି ଆସିବ 0.15। ବୁଝି ହେଲା? ମୁଁ ଆଶା କରୁଛି ପ୍ରତ୍ୟେକ ପ୍ରଶ୍ନ ଏ ପ୍ରଶ୍ନ ବୁଝିପାରିଥିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। କ'ଣ ଆସିଛି ଦେଖ, ପ୍ରଶ୍ନ ଆସିଛି ରେ ଭାଇ, 1 ବିଭକ୍ତକ 25ରେ କେତେ ଯୋଗ କଲେ 2 ହେବ? କ'ଣ କରିବ, କେମିତି କରିବ କୁହ? 1 ବିଭକ୍ତକ 25ରେ କେତେ ମିଶାଇଲେ 2 ହେବ ପିଲାମାନେ, ସେଟା ସେ ପଚାରିଛି। କ'ଣ କରିବ? 2 ବିୟୋଗ 1 ବିଭକ୍ତକ 25 କରିଦିଅ, କରିଦିଅ ପିଲାମାନେ। କେମିତି କରିବ? 2କୁ ଭଗ୍ନାଂଶ ନେଇଯାଅ ପିଲାମାନେ। 2କୁ ମୁଁ କ'ଣ କହିଛି? ପ୍ରତ୍ୟେକ ସଂଖ୍ୟାର ତଲେ 1 ଥାଏ। ତ 2 ଦେଖ ପିଲାମାନେ, ପୂର୍ଣ୍ଣ ସଂଖ୍ୟାଟେ, ପୂର୍ଣ୍ଣ ସଂଖ୍ୟାର ତଲେ ମଧ୍ୟ 1 ଥିବ ନାଇଁ କି? ତ 2 ବିଭକ୍ତକ 1 ଲେଖିଦିଅ ୟାକୁ। 2 ବିଭକ୍ତକ 1 ବିୟୋଗ 1 ବିଭକ୍ତକ 25 କରିଦିଅ। ଚାଲ କରିଦିଅ। 2 ବିଭକ୍ତକ 1 ବିୟୋଗ 1 ବିଭକ୍ତକ 25 କରିଦିଅ। ହେଲା, କେମିତି କରିବ ଦେଖ, 1 ଆଉ 25ର ଲସାଗୁ କେବଳ 25 ହେବ ପିଲାମାନେ। ବେଶ, କିଛି କରିବାକୁ ପଡ଼ିବନି। ତାହେଲେ 2 ଗୁଣନ 25 କରିଦିଅ ଆଉ 1 ଗୁଣନ 1 କରିଦିଅ। ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ ପିଲାମାନେ। 2 ଗୁଣନ 25 କଲେ କେତେ ହେଲା? 50 ହେଇଗଲା ପିଲାମାନେ। 50, 25 ଗୁଣ 50 ବିୟୋଗ 1 ଗୁଣନ 1 କଲେ କେତେ ହେବ? ହେଇ 1 ହେଲା ପିଲାମାନେ। ଏଇଟା ଗୁଣନ ନୁହେଁ, ବିୟୋଗ, ବିୟୋଗ।
50 ବିୟୋଗ 1 ହେଲା ପିଲାମାନେ। 1 କେଉଁଠୁ ଆସିଲା? 1 ଗୁଣନ 1 କଲି। 1 ଗୁଣନ 1 କଲେ କେତେ ହେବ? ହେଇ 1 ହେବ ପିଲାମାନେ। ବିଭକ୍ତକ 25 ଆଉ 1 ଗୁଣନ କଲେ କେତେ ହେବ? ସେହି 25 ହେଇଯିବ ପିଲାମାନେ। ହେଲା ତ? 50ରୁ 1 ଗଲା, କେତେ ହେଲା? 49 ହେଇଯିବ। 50ରୁ 1 କାଟିଦିଅ, 49 ହେଲା ନା? ବିଭକ୍ତକ ତଲେ 25 ଅଛି, 25 ଲେଖିଦେବ। 49 ବିଭକ୍ତକ 25 ସଠିକ୍ ଉତ୍ତର କେଉଁଠି ଅଛି? ଅଛି ରେ ଭାଇ, ଦେଖ, ଅପସନ୍ ନମ୍ବର 1ରେ ଅଛି, ଛାପିକି ଆସିବ ଏହାକୁ। ବୁଝି ହେଲା? ମୁଁ ଆଶା କରୁଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ, ଏଇ ପ୍ରଶ୍ନକୁ ସମସ୍ତେ ବୁଝିପାରିଥିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଏ ଭାଇ ଦେଖ, ଏଇ ପ୍ରଶ୍ନକୁ ତୁମକୁ ଛାଡ଼ିଦେଲି, ତୁମେ ଯେଉଁଟା କରୁଛ ଏ ପ୍ରଶ୍ନରେ କର ପିଲାମାନେ, କିନ୍ତୁ ମୋତେ ଉତ୍ତର ବାହାର କରିକି ଦିଅ ପିଲାମାନେ। ଏଇ ପ୍ରଶ୍ନ ସମୟ ସମସ୍ତେ ତୁମେ ଏଇ ପ୍ରଶ୍ନ ସହିତ ତୁମେ ଯେଉଁଟା କରୁଛ କର ପିଲାମାନେ, କିନ୍ତୁ ମୋତେ ଉତ୍ତର ବାହାର କରିକି ଦିଅ। କେଉଁଟା ହେବ ୟାର ଉତ୍ତର? ପାରିବ କି ନାହିଁ? ଦେଖ, ପ୍ରଥମେ କ'ଣ କରିବ? ଏକ ଗୁଣନ କରିଦିଅ। 8 ଅଷ୍ଟା 64 ହେଇଗଲା। ଏରେ ଭାଇ, 64 ହେଇଗଲା ପିଲାମାନେ। ବିୟୋଗ ୟାକୁ ମଧ୍ୟ ଗୁଣନ କରିଦିଅ, 8 ଅଷ୍ଟା 64। 64ରୁ 64 କାଟିଦିଅ, କେତେ ହେବ ତ ମୋତେ ଉତ୍ତର କୁହ ପିଲାମାନେ। ଠିକ୍ ଅଛି, ଏଇଟା ପ୍ରଶ୍ନ ରହିଲା, ସାଧାରଣ ପ୍ରଶ୍ନ। 64ରୁ 64 କାଟ, ଉତ୍ତର କେତେ ହେବ ମୋତେ କୁହ ପିଲାମାନେ। ସେଟା ସେ ପଚାରେ, ମାନେ ପଚାରୁଛି ମୁଁ ତୁମକୁ। ବହୁତ ବଢ଼ିଆ, ବହୁତ ପୁରା କଠିନ ପ୍ରଶ୍ନଟେ ଦେଉଛି ପିଲାମାନେ। ଏଇ ପ୍ରଶ୍ନକୁ ତୁମେ ସମାଧାନ କର। ଠିକ୍ ଅଛି, 64 ବିୟୋଗ 64 କର, କେତେ ମୋତେ କମେଣ୍ଟ କରିଦିଅ ପିଲାମାନେ। ଆଉ ହଁ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି, ରହିଲି ପିଲାମାନେ, ପୁଣି ଦେଖା ହେବ ଆଜି ସନ୍ଧ୍ୟା 7ଟାରେ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।